ଆନନ୍ଦ ବିରଳ ଜିନିଷଟେ ନୁହେଁ, ଗୋଟେ ଉପଲବ୍ଧି ନୁହେଁ କି ପ୍ରାପ୍ତି ବି ନୁହେଁ। ଏହା ଜୀବନର ସ୍ୱାଭାବିକ ପରିବେଶ ହେବା ଉଚିତ। ଖୁସି ଥିଲେ ଆପଣଙ୍କ ପୁରା ଜୀବନ ଉତ୍ସବମୟ ହୁଏ। ଖୁସିକୁ ସାଇତିକି ରଖନ୍ତୁନି। ସମାଧି ଭିତରେ ହସି ହସି ଗଡ଼ିଯିବେନି ଆପଣ। ଜୀବନ ସାରା ଯେଉଁମାନେ ଖୁସିକୁ ସାଇତିକି ରଖୁଥିଲେ, ମୁଁ ଗଲି ତାଙ୍କ ସମାଧି ପାଖକୁ ଦେଖିବା ପାଇଁ। ବିଶ୍ୱାସ କରନ୍ତୁ, ଟିକେ ବି ହସ ଶୁଣିବାକୁ ପାଇଲିନି। ସକାଳେ ଉଠିବା ପରେ ପ୍ରଥମ କାମ ହସନ୍ତୁ। ରାତିରେ ଆପଣ ଶୋଇବାକୁ ଯିବା ପରେ ପ୍ରାୟ 10 ଲକ୍ଷ ଲୋକ ମରିଗଲେଣି, କିନ୍ତୁ ଆପଣ ଜୀବିତ, ଜାଗ୍ରତ ଅଛନ୍ତି। ତେଣୁ ହସନ୍ତୁ, ଆଖପାଖକୁ ଦେଖନ୍ତୁ। ଅନେକ ଲୋକ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି। ଆଜି ଆପଣଙ୍କ ସମସ୍ତ ନିଜର ଲୋକ ବି ବଞ୍ଚିଛନ୍ତି। ବାଃ, ବଢ଼ିଆ ଦିନଟେ ନୁହେଁ? ଦେଖିଲେ, ଆଜି ସକାଳେ ସୂର୍ଯ୍ୟ ସୁନ୍ଦର ରୂପେ ଉଦୟ ହୋଇଛନ୍ତି କି ନାହିଁ? ଫୁଲ ଫୁଟିଛି, ତାରା ସବୁ ଖସି ପଡ଼ିନାହାନ୍ତି, ଠିକ୍ଠାକ୍ କାମ କରୁଛନ୍ତି, ସବୁକିଛି ଠିକ୍ ଚାଲିଛି।
The whole cosmos is happening wonderfully well today, but just one nasty thought worming through your head and it's a bad day.
ଆଜି ପୁରା ବ୍ରହ୍ମାଣ୍ଡ ଚମତ୍କାର ଭାବରେ ଚାଲିଛି, କିନ୍ତୁ ମାତ୍ର ଗୋଟିଏ ଖରାପ ଚିନ୍ତା ଆପଣଙ୍କ ମୁଣ୍ଡରେ ଘୁରୁଛି, ଆଉ ଏଇଟା ଖରାପ ଦିନ। ଯନ୍ତ୍ରଣା ଏଥିପାଇଁ ଆସେ କାରଣ ଅଧିକାଂଶ ଲୋକ ଏ ଜୀବନର ଉଦ୍ଦେଶ୍ୟ କ'ଣ ତାର ପରିପ୍ରେକ୍ଷୀ ହରାଇଛନ୍ତି। ସେମାନଙ୍କର ମାନସିକ ବାସ୍ତବତା ଅସ୍ତିତ୍ୱର ପ୍ରକ୍ରିୟାଠାରୁ ବହୁତ ବଡ଼ ହୋଇଗଲାଣି। ଏ ତୁଚ୍ଛ ସୃଷ୍ଟିକୁ ଆପଣ ଏ ଚମତ୍କାର ସୃଷ୍ଟିଠାରୁ ବି ବଡ଼ ବନେଇ ସାରିଲେଣି। ନିଜ ଜୀବନ ବୋଲି ଯାହାକୁ କୁହନ୍ତି ତାହା କିଛି କ୍ଷଣ ପାଇଁ ମାତ୍ର ଏବଂ ଏ ବ୍ରହ୍ମାଣ୍ଡରେ ଛୋଟ ଧୂଳିକଣା ପରି। ସେ ହିସାବରେ ଭଲରେ ନାହାନ୍ତି କି ଆପଣ? ପ୍ରତିଦିନ ମାତ୍ର 5 ମିନିଟ୍ ବିତାନ୍ତୁ, ଜିନିଷଗୁଡ଼ିକୁ ତାର ପ୍ରକୃତ ଅନୁପାତରେ ଦେଖନ୍ତୁ, ଆପଣଙ୍କ ମୁହଁରେ ନିଶ୍ଚିତ ହସ ଫୁଟିବ। ଆଧୁନିକ ବିଜ୍ଞାନ ପ୍ରମାଣ କରୁଛି ସମ୍ପୂର୍ଣ୍ଣ ଅସ୍ତିତ୍ୱଟି ଏକ ସ୍ପନ୍ଦନ ମାତ୍ର। ଯେଉଁଠି ସ୍ପନ୍ଦନ ଅଛି ସେଠି ଧ୍ୱନି ନିଶ୍ଚୟ ଥିବ। ତେଣୁ ସମଗ୍ର ଅସ୍ତିତ୍ୱ ହେଉଛି ଧ୍ୱନି।